ଆଉ ତା ସଙ୍ଗେ ସଙ୍ଗେ ନେଇ ଆସ ସୁର।
ହଉ, ନେଇ ଆସୁଛି ଆଜ୍ଞା।
ନାଚ, ନାଚ ନର୍ତ୍ତକୀ, ନାଚି ନାଚି ନଚେଇ ଦିଅ ଖର ତ୍ରିଶୂଳ ତ୍ରିଶିରା ଦରବାରଟାକୁ। ନାଚ, ଆଲ୍ଲାଦିନ ନାଚ। ଭଲ ନାଚିଲ, ନାଚି ନାଚି ଆମେ ସଭିଙ୍କୁ ବି ତୁମେ ନଚେଇ ଦେଲ। ଯାଅ, ନିଅ ତୁମର ଯଥା ପୁରସ୍କାର।
ତାଙ୍କୁ ତ ଦେଲ ପୁରସ୍କାର, କାଇଁ ମତେ କାଇଁ ପୁରସ୍କାର କିଛି ଦେଲନି?
ତୁମର ବି ପୁରସ୍କାର ଅଛି। ଭାଇମାନେ, ଦେଇଦିଅ ହାସ୍ୟରତ୍ନର ପୁରସ୍କାର। ଭାଇ ଭୂଷଣ, ତ୍ରିଶିରା, ଏଇ ତ୍ରିଭୁବନ ମଧ୍ୟେ କାହାରିକୁ ମୋର ନାହିଁ ଡର। ଭାଇ ଯାହାର ଲଙ୍କାଧୀଶ୍ୱର, ମହାପ୍ରତାପୀ ରାବଣେଶ୍ୱର। ଏ ବନରେ ଆଉ କିଏ କରିବ ଅଧିକାର? ଏଇ ପଞ୍ଚବଟୀ ବନେ ଆଉ କାହାର ସାହସ ଅଛି ଯେ ବଳେ ପଶି ଏଥେ କରିବ ଅନିଷ୍ଟ?
ନାମ ତାଙ୍କ ଅଟେ ରାମ ଲକ୍ଷ୍ମଣ। ହଁ ଭାଇ, ସେଇ ଜଟାଧାରୀ ଲକ୍ଷ୍ମଣ ମୋ ନାକକୁ କରିଛି ଛେଦନ ଭାଇ।
କଣ ଏତେ ସାହସ ତାଙ୍କର? ଆମ୍ଭରି ବଳେ ବସି ଆମ୍ଭ ପ୍ରତି ଅତ୍ୟାଚାର!
ହଁ ଭାଇ।
ଚାଲ ଶୀଘ୍ର।
ଭାଇ, ଭଗ୍ନୀ ଅପରାଧର ପ୍ରତିଶୋଧ ନିଶ୍ଚୟ ନେବେ, ନଚେତ ଭଗ୍ନୀ ସୂର୍ପଣଖା ପ୍ରାଣ ହାରିଦେବ ଭାଇ। ଯାଉଛି ଭାଇ।
ଚାଲ।
ରହିଯା ରେ ବାପ ଧନ, ରହିଯା। ଆରେ କୁଆଡ଼େ କୁଆଡ଼େ ବାହାରି ଗଲ ରେ ଭୁସୁଣ୍ଡା ଦଳ? ଆରେ ତୁମ ମାନଙ୍କ ପାଇଁ ପରା ଜଳପାନର ବ୍ୟବସ୍ଥା ହୋଇଅଛି। ଆରେ ପାଲାଟା ଲାଗିନି, ଯେତେବେଳେ ପାଲାଟା ଲାଗିଯିବ ନା ଭାରି ଜମିଯିବ, ଜମିଯିବ।
ହାସ୍ୟବଦ୍ରେ, ଦୂର କର ଏ ପାଗଳକୁ।
ଲାଗି ନାହିଁ ଲାଗିବ ପାଲା, ଶିରିଟି ପତାଟି ଆରମ୍ଭ ହେଲା, ଲାଗି ନାହିଁ ଲାଗିବ ପାଲା। ସତ୍ୟନାରାୟଣ ବିଜେ କରିଛନ୍ତି, ସତ୍ୟନାରାୟଣ ବିଜେ କରିଛନ୍ତି। ରାବଣ ବଧଟି ଆରମ୍ଭ ହେଲା, ଲାଗି ନାହିଁ ଲାଗିବ ପାଲା। ଶିରିଟି ପତାଟି ଆରମ୍ଭ ହେଲା, ଲାଗି ନାହିଁ ଲାଗିବ ପାଲା।
ଆରେ ହେ, ସତ୍ୟନାରାୟଣ ପ୍ରଭୁ ନବ ଅବତାର କରି ଆସିଛନ୍ତି। ଆରେ ତାଳେ ତାଳେ ନାଚି ଆସୁଛନ୍ତି। ଆରେ ତୋ ବାପା ଆଉ ତା ବାପା ଆଉ ତା ବାପା, ତମ ସମସ୍ତଙ୍କ ବାପା, ତମ ସମସ୍ତଙ୍କୁ ସେ ମାରିଦେବ ରେ, ମାରିଦେବେ। ତୁମର କାଳ ଆଉ ରହିବ ନାହିଁ ରେ, ରହିବ ନାହିଁ।
ଦୂର କର ଏ ପାଗଳକୁ।
ତୁମ ବୋପା ଗୋସାଇଁ ବୋପାକୁ ଆସିଛନ୍ତି ସେ ମାରିବାକୁ। ତୁମ ବୋପା ଗୋସାଇଁ ବୋପାକୁ ଆସିଛନ୍ତି ସେ ମାରିବାକୁ। ତୁମେ କେତେ ଥର କହୁଛ ଚାତର, ତୁମେ କେତେ ଥର କହୁଛ ଚାତର।
ଆରେ ହେ, ସବିଏ ହୋଇବ ଖଳମଳ, ନାଶିବ ଭୁବନ ମଣ୍ଡଳ।
ଖାତର ନ କରି ହେବ ଖାଉଲା, ଲାଗି ନାହିଁ ଲାଗିବ ପାଲା। ଶିରିଟି ପତାଟି ଆରମ୍ଭ ହେଲା, ଲାଗି ନାହିଁ ଲାଗିବ ପାଲା।
ଆରେ ହେ, ଆକୁ ଚିହ୍ନିନ? ଏ ଉକୁଣି ମୁଣ୍ଡି ଗଛରେ ଚଢି ତୁମେମାନେ ଏମିତି ହଉଛନ୍ତି ରେ। ଆରେ ଆ ସ୍ୱାମୀର ମୃତ୍ୟୁ ପ୍ରତିଶୋଧ ପାଇଁ ଏ ସବୁବେଳେ ତୁମ ବଂଶଟାକୁ ଧ୍ୱଂସ କରିଦେବ ରେ, ଧ୍ୱଂସ କରିଦେବ। ତୁମେ ପାପ ପୁଣ୍ୟ କିଛି ନ ବୁଝି ଆଗେଇ ଯାଉଛ। ଶେଷରେ କହିବ କର୍ମକୁ ନିନ୍ଦିବ ରେ, କର୍ମକୁ ନିନ୍ଦିବ।
ଦୂର ହୁଅ ପାଗଳ।
ମରଣ କାଳେ ବିପରୀତ ବୁଦ୍ଧି ଆସି ହୁଏ ଉଦିତ। ମରଣ କାଳେ ବିପରୀତ ବୁଦ୍ଧି ଆସି ହୁଏ ଉଦିତ। ପାପ ପୁଣ୍ୟ ଫଳ ବିଚାର ନ କର, ପାପ ପୁଣ୍ୟ ଫଳ ବିଚାର ନ କର। ଶେଷେ ବଳିବରେ କର୍ମ ଫାଟିଲା, ଲାଗି ନାହିଁ ଲାଗିବ ପାଲା। ଶିରିଟି ପତାଟି ଆରମ୍ଭ ହେଲା।
କହୁଛ ନା, ସବୁ ମରିବ, ଆଉ ଯେମିତି ମରିବ ସମାନେ କଲବଲ କଲବଲ ହୋଇ ମରିବ ରେ, କଲବଲ କଲବଲ ହୋଇ ମରିବ। ଭାଇମାନେ, ଚାଲ ଶୀଘ୍ର ଧ୍ୱଂସ କରି ଲେଉଟି ଆସିବା ଶୀଘ୍ର।
ଠିକ ହୋଇଛି ସୌମିତ୍ରୀ, ଠିକ ହୋଇଛି। ଧନ୍ୟ ବାବୁ, ଧନ୍ୟ ତୋର କୌଶଳ। ଲକ୍ଷ୍ମଣ, ମାୟାବୀ ଅସୁରୀଙ୍କର କେତେ ବଡ଼ ମାୟା! ଏହା କରିନଥିଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ। ଏଣିକି ଖୁବ୍ ସାବଧାନ ହୋଇବା ଆମ୍ଭର କର୍ତ୍ତବ୍ୟ।
ତବ ଆଦେଶ ଶିରଧାର୍ଯ୍ୟ ମମ। ଏଣିକି ସାବଧାନ ହୋଇବା କର୍ତ୍ତବ୍ୟ ଆମ୍ଭର।
ଲକ୍ଷ୍ମଣ, ଚିତ୍କାର କରି ଆସୁଛନ୍ତି କେହି ରାକ୍ଷସ ବାହିନୀ। ଲକ୍ଷ୍ମଣ, କିଛି ଭୟ କର ନାହିଁ। ଆସୁ ସେ ରାକ୍ଷସ, କରୁ ରଣ ସଙ୍ଗରେ ମୋହର ଏଇ କୋଦଣ୍ଡରେ ନିଶ୍ଚୟ ହୋଇବ ନିଧନ।
ନିଜର ହୋଇବ ବନ ଚାଲିଲ। ଆଉ ତୁମ୍ଭର ରକ୍ଷା ଲାଗେ ଯେଉଁ କୁକର୍ମ ଅବିଶା ତୁମ୍ଭ ରାଗ କଣ ଛବି ଏଇ ଶିଶିରାର ହସ୍ତେ ତୁମ୍ଭର ପ୍ରାଣ ଯିବ। ଆସ, ଆଗେଇ ଆସ।
ଏ ମୂର୍ଖ, ବୃଥା ବାକ୍ୟ କିମ୍ବା କରୁଛୁ ପ୍ରୟୋଗ, ଆ ଯୁଦ୍ଧ ମୁଖେ ହୁଅନ୍ତୁ ପ୍ରସ୍ତୁତ।
ତମେ ପ୍ରସ୍ତୁତ ଭାବେ।
ଦୈତ୍ୟ ମୃତ୍ୟୁ ଲାଭ କରିଛି।
ମାନବ ଜଟାଧାରୀ ରାମ, କାହିଁକି ରେ ତୋର ସାନଜ ଲକ୍ଷ୍ମଣ? କାହିଁକି ଏ ବୟସରେ ରାକ୍ଷସ ମାନଙ୍କର ଖେଳ ପ୍ରତିଦ୍ୱନ୍ଦ୍ୱୀ? କାହିଁକି ଭଗ୍ନୀ ସୂପନଖାକୁ ଦେଲ ଅପମାନ? ଜାଣିଲ, ଜାଣିଲ ରାକ୍ଷସର ପରାକ୍ରମ, ଜାଣିଲ ଏ ବାହୁରେ କେତେ ଶକ୍ତି। ଆଜି ତୁମରି ରକ୍ତରେ ଏ ଧରାବକ୍ଷ କରିବି ଶୀତଳ। ଅବଳ ମାଂସ ତୁମର କରିଲ ଭକ୍ଷଣ, ନେଇ ଦେବି ରକ୍ତ ସୂପନଖା ପାଶେ।
ନିଶାଚର ବୁଢ଼ା ଦୈତ୍ୟ ଦୈତ୍ୟ, ନୀଳ ଦୁର୍ବଳ ଅଟନ୍ତି ଶ୍ରୀରାମ ଲକ୍ଷ୍ମଣ। ଏହି ରାମଙ୍କର ଚରଣ ଛୁଇଁ କରୁଛି ଶପଥ, ଆଜି ରଣେ କରିଣ ନିଧନ, ବାଣ୍ଟି ଦେବି ମାଂସ ଶୃଗାଳ କୁକୁରେ।
ବାଣ୍ଟି ଦେବୁ ମାଂସ ଶୃଗାଳ କୁକୁରେ। ଏ କାଳିକା ଅଞ୍ଚଳ ଧରହସ୍ତ ଯୋଗାଯିବ ପରୀକ୍ଷା କ୍ଷେତ୍ରରେ।
ହେବାକୁ ପ୍ରସ୍ତୁତ।
ମୃତ୍ୟୁ ମୁଖେ ପଡ଼ିଛି ଦୈତ୍ୟ।
କିରେ ମୃତ୍ୟୁ ମୁଖେ ପଡ଼ିଛେ ଜଟାଧାରୀ ଲକ୍ଷ୍ମଣ, ତୋ ପର ଭଗ୍ନୀ ସୂପନଖାର ନାଶ କର୍ଣ୍ଣ ପକାଇଛୁ କାଟେ? ତୁଇ ତ ଜାଣୁ ମୋ।
ଭଗ୍ନୀ ସୁପର୍ଣ୍ଣଖା ତାର ଅପମାନ ପ୍ରତିଶୋଧ ପାଇଁ ଆସିଛି ମୁଁ ଏଠି। ତୁମ ଦୁଇ ଭ୍ରାତାଙ୍କର ମାଂସ କରି ଗର୍ଭଜାତ ସୀତା ସୁନ୍ଦରୀକି ଘେନି ସୁଖେ କାଳ କରିବି ହରଣ।
ଏତେ ବଡ଼ ଶ୍ରଦ୍ଧା ଲକ୍ଷ୍ମଣ, ଯଦି ସେ ଜାନକୀକୁ ତୁହି ଦୁଷ୍ଟ ରାକ୍ଷସ ସହିତ ଘୋର ଯୁଦ୍ଧ କରି ପଠାଇବି ଛାୟା ଛତ୍ରପୁରେ। ଏ ରାକ୍ଷସ, ସୁରପୁନା ହୋଇଛୁ ତ ଉନ୍ମାଦ, ତୁ କାହୁଁ ଜାଣିବୁ ରେ ରଣରଙ୍ଗ ନୀତି? ଆଜି ଦୈବ ବଳେ ପଡ଼ିଛୁ ସମ୍ମୁଖରେ ମୋହର। ଆଜି ଏଇ କାମ ବାଣେ ତୋତେ କରି ଭସ୍ମ, ଜଗତେ ଉଡ଼ାଇବି ରାମର ପ୍ରତିମା।
ଭସ୍ମ ହେବ ରାମ ବାଣେ ରାବଣ ସାନୁଜ। ଦୈତ୍ୟ ଜାତିର ଆଇରେ ଯେଉଁ ସୁର ନରଗଣ ତାକୁ ରଣେ କରିବେ ଗ୍ରାସ। ଚଲ ଚଲ ଅସ୍ତ୍ର।
ପ୍ରସ୍ତୁତ ମୁଁ।
ଚଲ।
ଦୁଷ୍ଟ ଦୈତ୍ୟ ମୃତ୍ୟୁ ଲାଭ କରିଛି। ଚାଲ ଭାଇ, ଯିବା କୁଟୀରକୁ।
ତୁମେ ଚାଲ ଭାତୃଦେବ।
ଭାଇ, ଏକାନେ ଦୂରରେ ଛକକୁ ଯିବା ରାସ୍ତାଟା ଦେଖିଛୁ?
ଛକକୁ ଯିବା ପାଇଁ ଏଇପଟେ ଆଗେ ରାସ୍ତାଟା, ଏଇପଟେ।
କୋଉ ପଟେ? ଆମ ଭଞ୍ଜାନ ଆଇଥିଲେ ଚାରି ଲୋକ, ଆମେ ଆସିଥିଲୁ ମିଶିକିରି, ଖର ହର ତ୍ରିଶିରା ମେତେ ମିଶେଇ ଚାରି ଲୋକ ଆସିଥିଲୁ। ତାଙ୍କ କୁଆଡେ ଯିବା ଦେଖିଛ ଭାଇ?
ତାଙ୍କେ ତିନି ଜଣ ପାଟକୁ ନଦୀରେ ଗାଧେଇ ପାଧେଇ ଘରକୁ ପଳେଇଲେଣି। ତୁ ବାକି ଅଛୁ, ଆ ଗାଧେଇ ପକଉ ଆ।
ପାଟୁ ନଦୀ ଗଲେ ସେଠି କିଏ
ହଁ,
ଘର ବୋଇଲେ ଘର ନାହିଁ, ଘର ମାନେ ସ୍ୱର୍ଗ।
କିଏ ରହୁଛନ୍ତି କି? ନା, ସେଠି କିଏ କିଏ ରହୁଛନ୍ତି?
ସବୁ ଜାଗା ଅଛନ୍ତି ତମର ସବୁ।
ମାଇ ପିଲା ହେଲା ତ?
ହଁ,
ହଁ, ମାଇ ପିଲା ହେଲେ ତ ତାଙ୍କେ ଆଉ ସମ୍ଭାଳି ପାରିବେନି। ଶଳା ମତେ କହିନାହାନ୍ତି, ପଳେଇଛନ୍ତି। ଆଉ ସ୍ୱର୍ଗକୁ ଯିବାକୁ ଏକାନ ରାସ୍ତା
ଏଇ ପଛପଟା ପଳଉ ଆ। ସ୍ୱର୍ଗ
ହେଲେ ମୋ ପାଖରେ ତ ପଇସା ନାହିଁ।
ପଇସା ଦିଆହବ ନା ଆଉ ନୁହେଁ ଏପଟା।
ଦବ ତମେ?
ହଁ ହଁ, ଦେଇଛୁ ନା।
ଏମିତି କେତେ ଲୋକ ଦେଲନି, କେପଟେ ଦଉଛ?
ଆ ଏବେ ତମର ତିନିଟା ଦେଇଛୁ, ତୁ ତ ଗୋଟେ ବାକି ଅଛୁ, ଆ।
ଦଉଛ?
ହଁ,
ହେଲେ ତମେ କିଏ? ହଁ, ତମେ କିଏ?
ଏ ହଉଛି ଲକ୍ଷ୍ମଣ।
ଓ, ଇଏ ଆଜ୍ଞା ଲକ୍ଷ୍ମଣ ଦକ୍ଷିଣୀ, ତୁ ଆଜ୍ଞା ମୋ ଭାଞ୍ଜିର ସୁପର୍ଣ୍ଣଖାର ନାକ କାଟିଛୁ। ହଁ, ଆଜି ତତେ ଛାଡ଼ିବିନି। ଏ ପନିକିରେ ପୁରା ତୋ ଉପରୁ ତଳ ଯାଇ ପୁରା ଚାଞ୍ଚିକି କାଢିବି ମାଉଁସ ନେଇକି। ଆଜି ତ ମୁଁ ଆଉ ଛାଡ଼ିବିନି ତତେ ଆଜି।
ଆଉ ସେଇଥିପାଇଁ ପ୍ରସ୍ତୁତ ହେଇଯାଉନୁ, ତୁ ଦାନ୍ତ ଫାନ୍ତ କେତିକି କରୁଛୁ ଜଣା ପଡିଯିବ ଏବେ। ଆଉ
କଣ ପ୍ରସ୍ତୁତ ହବ?
ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଉନୁ, ଚାନ୍ଦିବୁ ପରା।
ଯୁଦ୍ଧ କରିବା, ଯୁଦ୍ଧ କରିବା।
ହଁ ହଁ।
ଆଉନୁ ଲାଗିକି ଆଉନୁ।
ରାତ୍ରି ମୁକ୍ତ ଲାଭ କରିଛି।
ତେବେ ଚାଲ ଭାଇ କୁଟୀରକୁ। ଆସ ସୀତା।
ତେବେ ଚାଲନ୍ତୁ ଭ୍ରାତୃଦେବ।